ସୁରକ୍ଷିତ ଭାବେ ହୋଲି ଖେଳିବା ଦରକାର। ଏଥିପାଇଁ ବିଶେଷଜ୍ଞମାନେ କିଛି ପରାମର୍ଶ ଦେଇଛନ୍ତି। ହୋଲି ଖେଳିବା ବେଳେ କୌଣସି ରାସାୟନିକ ରଙ୍ଗ ବା ମୁଣ୍ଡଫଟା ରଙ୍ଗ ବ୍ୟବହାରରୁ ଦୂରେଇ ରୁହନ୍ତୁ। ଏଭଳି ରଙ୍ଗ ନିଜେ ଲଗାନ୍ତୁ ନାହିଁ କିମ୍ବା ଅନ୍ୟ କାହା ଦେହରେ ବୋଳନ୍ତୁ ନାହିଁ। ଏବେ ବଜାରରେ ପ୍ରାକୃତିକ ଏବଂ ଜୈବିକ ରଙ୍ଗ ମିଳୁଛି, ସେହି ରଙ୍ଗରେ ହୋଲି ଖେଳନ୍ତୁ। ଦେହରେ ରଙ୍ଗ ବୋଳିଲେ ତାର ସକାରାତ୍ମକ ପ୍ରଭାବ ମଧ୍ୟ ଶରୀରରେ ରହିଛି। ହୋଲି ଖେଳିବା ଦ୍ୱାରା ଚର୍ମରେ ଥିବା ବ୍ୟାକ୍ଟେରିଆ ନଷ୍ଟ ହୋଇଥାନ୍ତି, କିନ୍ତୁ ରଙ୍ଗ ଛଡ଼ାଇବା ପାଇଁ ଜବରଦସ୍ତି କରନ୍ତୁ ନାହିଁ। ଏହାଦ୍ୱାରା ସ୍କିନ୍ ଆଲର୍ଜି ହୋଇଥାଏ। ହୋଲି ଖେଳିବା ପୂର୍ବରୁ ଶରୀରରେ ତେଲ ଲଗାଇ ଖେଳନ୍ତୁ। ହୋଲି ଖେଳିବା ବେଳେ ନିକଟରେ ପାଣି ବାଲ୍ଟି ରଖିଥାନ୍ତୁ। ଯଦି ଆଖି ନାକରେ ରଙ୍ଗ ପଶିଗଲା, ତେବେ ତୁରନ୍ତ ସ୍ୱଚ୍ଛ ପାଣିରେ ଧୋଇ ଦିଅନ୍ତୁ। ଏହା ସହିତ ହୋଲି ଖେଳି ସ୍କିନ୍ ଆଲର୍ଜି ହେଲେ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ କରିବା ଆବଶ୍ୟକ।
ଆମେ ଯେମିତି ସବୁ ବର୍ଷ କହୁ, ହୋଲି ଯେହେତୁ ଗୋଟେ ଉତ୍ସବ, ତାକୁ ଉତ୍ସବ ହିସାବରେ ନିଅନ୍ତୁ ଆଉ ସେଇଟା ଯେମିତି ଦୁଃଖର କାରଣ ନ ହଉ। ତେଣୁ ହୋଲି ଯଦି ଆପଣ ପ୍ରପର୍ ୱେରେ ଖେଳିବେ, ତେବେ ଆପଣଙ୍କର ମାନେ ଆମର ଜୀବନ କିମ୍ବା କୌଣସି ଅଙ୍ଗ ନଷ୍ଟ ହେବାର ଚାନ୍ସ ନଥାଏ। ତେଣୁ ହୋଲି ପ୍ରତି ଟିକେ ସତର୍କତା ସହିତ ଖେଳିବେ। ହୋଲି ଯେଉଁ କଲର୍ ଆସୁଛି, ଯେଉଁ ରାସାୟନିକ କଲର୍ ଆସୁଛି, ବେଳେବେଳେ ଆମକୁ ସେଇଟା ବହୁତ ଅସୁବିଧାରେ ପକାଇଥାଏ। ତେଣୁ ଯେତେ ପାରିବେ ଆପଣ ପ୍ରାକୃତିକ କଲର୍ରେ ଖେଳନ୍ତୁ। କ'ଣ ହୁଏ, ରାସାୟନିକ କଲର୍ରେ କିଛି ଧାତୁ ଥାଏ, ଯେମିତି ରହିଲା ସୀସା ରହିଲା, ଲେଡ୍ ରହିଲା କିମ୍ବା ମର୍କୁରୀ ରହିଲା, ଆପଣଙ୍କ ରେଡ଼୍ କଲର୍ରେ ମର୍କୁରୀ ଥାଏ। ଏଇସବୁ ଜିନିଷ ଗୁଡ଼ା କ'ଣ ହେଉଛି କି ଆମ ବଡ଼ି ପ୍ରତି ବହୁତ, ସ୍କିନ୍ ପ୍ରତି ବହୁତ କ୍ଷତିକାରକ। ଆମେ ବାର୍ନିସ୍ କଲର୍ କହୁ ବା ମୁଣ୍ଡ ଫଟା ରଙ୍ଗ କହୁ, ଯେଉଁ ରଙ୍ଗ ମାରିଲେ ବହୁତ ଦିନ ଧରିକି ଲାଗିକି ରୁହେ, ଏଇସବୁ କଲର୍ ଆମ ସ୍କିନ୍ ପାଇଁ ବହୁତ କ୍ଷତିକାରକ। ସବୁବେଳେ କିଛି ମଇଶ୍ଚରାଇଜର୍ କିମ୍ବା ତେଲ ଲଗେଇକି ଯାଆନ୍ତୁ। ତା ଦ୍ୱାରା କ'ଣ ହେବ, ଏ ରାସାୟନିକ ପଦାର୍ଥ ସହଜେ ଆପଣଙ୍କ ସ୍କିନ୍କୁ ପଶିବ ନାହିଁ। ଆଉ ଯେଉଁଠି ବି ହୋଲି ଖେଳିବେ, ସେଇ ଜାଗାରେ ପର୍ଯ୍ୟାପ୍ତ ପରିମାଣରେ ପାଣି, ଯଦି ଆପଣ ପଡ଼ିଆରେ ଖେଳୁଛନ୍ତି, ଆଟଲିଷ୍ଟ ଗୋଟେ ପାଣି ବାଲ୍ଟି, ଭଲ ପାଣି ସବୁବେଳେ ଢାଙ୍କିକି ରଖିଥାନ୍ତୁ। କାହିଁ ବାଇଚାନ୍ସ ଯଦି ଆଖି କାନରେ ପଡ଼ିଗଲା, ଆପଣ ଯେମିତି ସାଙ୍ଗେ ସାଙ୍ଗେ ଧୋଇପାରିବେ।